ଉଠା ଜଳସେଚନ ପ୍ରକଳ୍ପ ଯୋଜନା ବେଣା ବୁଦାମୂଳେ ଲୁଚିଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ସବୁଠୁ ଅବହେଳିତ ହେଉଛନ୍ତି ଚାଷୀ। ଉଠା ଜଳସେଚନ ଚାଷୀମାନଙ୍କ କାର୍ଯ୍ୟରେ ଲାଗିପାରୁନି। ଖତ ଖାଉଛି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଥିବା ଉଠା ଜଳସେଚନ ବିଭାଗର ମୁଖ୍ୟ କାର୍ଯ୍ୟାଳୟ। ଏଠି ଖୁଲାମଖୁଲା ଚାଲେ ଦୁର୍ନୀତି। କାରଣ ଏଠାରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଥିବା ପବିତ୍ର ପରିଡ଼ା କେନ୍ଦ୍ରାପଡ଼ା ଓ କଟକ କାର୍ଯ୍ୟାଳୟର ଉଭୟ ଦାୟିତ୍ୱରେ ଅଛନ୍ତି। ଯେବେ କୌଣସି ଟେଣ୍ଡର ବା ବିଲ୍ ହୁଏ, କାର୍ଯ୍ୟାଳୟ ଆସି ନିଜର ପିସି ନେଇ ପଳାନ୍ତି ବୋଲି ଏହି କାର୍ଯ୍ୟାଳୟରୁ ଅବସର ନେଇଥିବା କିଛି କର୍ମଚାରୀ କୁହନ୍ତି। ଏହି ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟ ଦେଖିଲେ ଲାଗିବ ବହୁ ବର୍ଷରୁ ବନ୍ଦ ଥିବା ଭୂତକୋଠି ବାହାରୁ ଯାହା, ଭିତରୁ ମଧ୍ୟ ସେୟା। ଏହାର ରକ୍ଷଣାବେକ୍ଷଣ ଉପରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନଜର ନାହିଁ। ଏହି ବିଭାଗକୁ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଶହ ଶହ କୋଟି ଟଙ୍କାର ଅନୁଦାନ ଆସିଥାଏ, ଯାହାର କାର୍ଯ୍ୟକାରିତା ସମ୍ପର୍କରେ ଅନେକ ସନ୍ଦେହ ଉପୁଜିଛି। ଏହି ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀଙ୍କ, ଯାହାଙ୍କ ସମୟରେ ଉଠା ଜଳସେଚନ ନିଗମକୁ ସରକାରଙ୍କ ଦ୍ୱାରା ବହୁ ଆର୍ଥିକ ଅନୁଦାନ ମିଳିଅଛି, ହେଲେ ଅଧିକରୁ ଅଧିକ କାର୍ଯ୍ୟରେ ଦୁର୍ନୀତି ହୋଇଥିବାର ଅଭିଯୋଗ ବାରମ୍ବାର ହୋଇଆସୁଅଛି। ଅନେକ କାର୍ଯ୍ୟ ପାଇଁ ଭିତିରିଆ ଡିଲ୍ ହୋଇ କେବଳ କାଗଜପତ୍ରରେ ବିଲ୍ ହୁଏ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ସେହିପରି କେନ୍ଦ୍ରାପଡ଼ା, ଡେରାବିଶ, ପଟ୍ଟାମୁଣ୍ଡାଇର ମହାକାଳପଡ଼ା, ମାର୍ଶାଘାଇ, ପାଟକୁରା ଏମିତି ଅନେକ ଅଞ୍ଚଳରେ ଥିବା ଚାଷ ଜମିରେ ଜଳସେଚନ ପାଇଁ ଅନେକ ପ୍ରକଳ୍ପ ହୋଇଥିଲେ ସୁଦ୍ଧା 90% ପ୍ରକଳ୍ପ ଏବେ କାର୍ଯ୍ୟକାରୀ ହେଉନାହିଁ। ଚାଷୀଙ୍କ କହିବା ଅନୁଯାୟୀ, ପ୍ରକଳ୍ପ କାର୍ଯ୍ୟକାରୀ ହେବାର 3 ମାସ ପରେ ପ୍ରକଳ୍ପଟି ଅକାମୀ ହୋଇଯାଏ, ଯାହାଫଳରେ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହା ପ୍ରତି କେବେ କୌଣସି ବିଭାଗୀୟ ଅଧିକାରୀ ତଦାରଖ କରନ୍ତି ନାହିଁ, ଯାହାଫଳରେ ଅନେକ ଚାଷ ଜମିରେ ପାଣି ସମସ୍ୟା ସୃଷ୍ଟି ହୁଏ, ଚାଷୀମାନଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ତେବେ ଏହି କାର୍ଯ୍ୟାଳୟର ସ୍ଥିତିରେ କେବେ ପରିବର୍ତ୍ତନ ପରିଲକ୍ଷିତ ହେଉଛି ଏହି ବିଭାଗର ମୁଖ୍ୟ ଅମରେଶ ପତ୍ରୀ ଏବଂ ଏ ବ୍ୟବସ୍ଥାକୁ ସୁଧାରିବାରେ କେତେଦୂର ସକ୍ଷମ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମହାକାଳପଡ଼ାର ଚାଷୀ ଜଣେ। କ'ଣ ସରକାରଙ୍କ କଥା କହିବୁ ଆମେ? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉଠା ଜଳସେଚନର ପଏଣ୍ଟ ବସାଉଛନ୍ତି ଚାଷୀ ଉପକୃତ ହେବା ପାଇଁ। ବର୍ତ୍ତମାନ ଚାଷୀ ଉପକୃତ ବଦଳରେ ବର୍ତ୍ତମାନ ପ୍ରଶାସନ ଆଉ କଣ୍ଟ୍ରାକ୍ଟର ମଧୁର ଚନ୍ଦ୍ରିକାରେ ଏଠି କୋଟିଏ ଟଙ୍କାର ଚାରିଟା ପଏଣ୍ଟ ବସିଛି, 4 ଲିଟର ପାଣି ଆମର ବିଲକୁ ଯାଇପାରୁନି। ଲୋକ ଚାଷୀ ହନ୍ତସନ୍ତ ହେଇ ଅଲଗା ମାନେ ହାତ ପମ୍ପ ନେଇ ହ୍ୟାଣ୍ଡ ପମ୍ପରେ ପାଣି ମଡ଼ାଉଛନ୍ତି ବିଲକୁ। ବିଲରେ ଧାନ ମଣ୍ଡା ଏ ବର୍ଷ ବି ଠିକ୍ ଢଙ୍ଗରେ ହେଇପାରିଲାନି। ମହାକାଳପଡ଼ା ଚାଷୀ ସବୁ ହତାଶ। ଇଏ 100 ଏକର ପାଣି ମଡ଼ିଆ ପରିବର୍ତ୍ତେ 100 ଗୁଣ୍ଠୁରେ ବି ପାଣି ମାଡ଼ି ପାରିଲାନି। ଏମିତି ମାନେ ପ୍ରଶାସନ ଆଉ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ହେଇଛି, ପାଣି ଟୋପା ବି ବିଲକୁ ଯାଉନି। ତା ଦେହରେ ମଟର ବସେଇ ପାଣି ଚଲେଇଲେ ବି ସେ ପାଇପ୍ରେ ପାଣି ବାହାରୁନି। ଏ ପ୍ରକାର ହେଇଛି ଉଠା ଜଳସେଚନର କାର୍ଯ୍ୟ। ଚାଷୀ ଉପକୃତ ହେବେ ଆଉ ସରକାର ଡିବିଡି ବଜାଉଛନ୍ତି ଯେ ଆମେ ଚାଷୀଙ୍କ ପାଇଁ ଏତେ ଉପକାର କଲୁ, ସେତେ ଉପକାର କଲୁ, ଏତେ ଏକର ଜଳସେଚନ କଲୁ, କିନ୍ତୁ ଗୋଟିଏ ଲିଟରରେ ବି ପାଣି ବାହାରୁନି ସେ ଜଳସେଚନରେ।
ମୋ ନାଁ ବୀରବର ରାଉତ, ମହାକାଳପଡ଼ା। ଆମର ଏଠି ଯେଉଁ LI point ସବୁ ବସିଛି, LI ପଏଣ୍ଟରୁ ପାଣି ବାହାରୁନି। ପଏଣ୍ଟ ବିଲ ମୁଣ୍ଡକୁ ପାଣି ଯାଉନାହିଁ। ଆଜିକି 3 ବର୍ଷ ହେଲା, 3-4 ବର୍ଷ ହେଲା ବସିଲାଣି, ଆଦୌ ପାଣିର ପ୍ରଶ୍ନ ନାହିଁ। ମଟର ଚଲେଇଲେ ବି ପାଣି ଯାଉନାହିଁ, ମଟର ବି ନାହିଁ।
ଯେଉଁ ପମ୍ପ ପାଣି, ଏ ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଯେତେବେଳେ କାର୍ଯ୍ୟକାରୀ ହେଉଥିଲା, ସେତେବେଳେ ଦେଖାଯାଇଛି ଠିକାଦାର ତା ମନମୁଖୀ କାର୍ଯ୍ୟ କରୁଥିବାରୁ।
ଠିକାଦାର ତାର ମନ ଇଚ୍ଛାରେ କାର୍ଯ୍ୟ କଲା। ଅଫିସର କେହି ନାହାନ୍ତି। ଠିକାଦାର ଯାହା କରିବା କଥା କରିକିରି ତାର ଗଲା। ଅଫିସର କେହି ଗୋଟିଏ ଦେଖା ନାହାନ୍ତି। ପଏଣ୍ଟରେ ପାଣି ବାହାରୁ ନାହିଁ। ଚାଷୀ ଆମେ କ'ଣ କରିବୁ? ଯେତେବେଳେ ଚାଷ କରୁଛୁ, ଜମିକି ପାଣି ନେବା ପାଇଁ ଏଠି ପମ୍ପ ପକା, ସେଠି ପମ୍ପ ପକା, କେଉଁଠି ହାତରେ ବୁହ, ଏମିତି ହେଇକିରି ପାଣି ବିଲରେ ଆମେ ମଡ଼େଇଲୁ। ଆଉ ଇଏ ପଏଣ୍ଟ ବସି କ'ଣ ପାଇଁ, କେଉଁଥିପାଇଁ ସରକାରଙ୍କର ଏତେ ପଇସା ଖର୍ଚ୍ଚ ହେଉଛି? ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଯେଉଁ ଆମର ଯେଉଁ ଉଠା ଜଳସେଚନ କରାଗଲା, ସେ ଅତି ନିମ୍ନ ସ୍ତରର କାମ ହେଲା। ନିମ୍ନ ସ୍ତରର କାମ ହେବା ସତ୍ତ୍ୱେ ପାଣି ବିଲ ମୁଣ୍ଡକୁ ଯାଉନାହିଁ ଆଉ ପାଣି ବି ଚାଲୁନି। ଏବେ ଧାନ ଆସି ପାଚିଲା, ଆଉ ଏବେ ତ ପାଣି ଦରକାର ନାହିଁ। ତା ପୂର୍ବରୁ ଯେଉଁ ପାଣି ଆବଶ୍ୟକ ହେଉଥିଲା, ସେ ପାଣି ଆମେ ଯେଉଁ ବଡ଼ କଷ୍ଟରେ କଳ ପକା, ସେଣାରେ ବୁହ, କିଏ ବାଲ୍ଟିରେ ବୁହ, ଏମିତି ବୋହି ବାହିକିରି ଜମିକି ମଡ଼େଇଲେ। ଯାହା ଯେମିତି ହେଇଛି ଧାନ ଗଣ୍ଡେ। କିନ୍ତୁ ସରକାର ଯେଉଁଗୁଡ଼ା କରିଛନ୍ତି କାର୍ଯ୍ୟକାରୀ ହେଉନାହିଁ।